ବିଦ୍ୟାଳୟରେ ମନ ଇଚ୍ଛା ମଧ୍ୟାହ୍ନ ଭୋଜନ ଚାଉଳକୁ ବିକ୍ରି କରିଦେଲେ ପ୍ରଧାନ ଶିକ୍ଷକ ଏବଂ ବିକ୍ରି କରିଥିବା ନେଇ ନିଜେ ନିଜ ମୁହଁରେ ସ୍ୱୀକାର ବି କରିଛନ୍ତି ପ୍ରଧାନ ଶିକ୍ଷକ ମହୋଦୟ। ଏନେଇ ପଚାରିବାରୁ ପ୍ରଧାନ ଶିକ୍ଷକ କହିଛନ୍ତି, ଶିକ୍ଷା ବିଭାଗରେ ହେଉଥିବା ବଡ଼ ଧରଣର ଦୁର୍ନୀତିକୁ ଧର ଏବଂ ଏ ଛୋଟମୋଟ ଦୁର୍ନୀତିକୁ କାହିଁକି ଧରୁଛ?
10 ବସ୍ତା ନାହିଁ, 17 ବସ୍ତା ବିକା ହେଇଛି।
10 ବସ୍ତା 47 କିଲୋ।
10 ବସ୍ତା 47।
10 ବସ୍ତା ନାହିଁ, 17 ବସ୍ତା ବିକାଯାଇଛି। ସେଟା ସ୍କୁଲର ଡେଭଲପମେଣ୍ଟ କାମରେ ଲଗାଯାଇଛି ବା ନିର୍ଦ୍ଦେଶ ନାହିଁ, ଯୋଉଟା ବଳକା ହେଇଯାଏ ସେଇଟା ବିକାଯାଏ।
ଆପଣ କମିଟିକୁ ଜଣେଇକି ବିକିଛନ୍ତି?
ନିଶ୍ଚୟ 20,000 ବଳକା ହବ। ତାର ଅର୍ଥ ନୁହେଁ ଯେ 20,000 ହେଡମାଷ୍ଟର ଖାଇବ।
ନାଇଁ।
ସେଇଟା ସ୍କୁଲର ଡେଭଲପମେଣ୍ଟ କାମରେ ଲାଗେ। ଶ୍ରୀଯୁକ୍ତ କମଳାକାନ୍ତ ସାହୁ ଲେଭେଲ 3 4ରୁ 3, ମୋର ନାଁ 1 ନମ୍ବର ଥିଲାବେଳେ ମୋତେ କାହିଁକି 15 ନମ୍ବର ଡାକି ଗୋଟିଏ ସ୍କୁଲ ଦେଲେ ବର୍ଦ୍ଧକୋଟ ଅପସନ୍ ନୋ ଭାଇ ସାଙ୍କୁଡ଼ା ହେଇକି ଲୁଚେଇଲେ? ତାର ଉତ୍ତର ଦିଅନ୍ତୁ। ଫେକ୍ ସାର୍ଟିଫିକେଟ୍ 70 ଜଣଙ୍କର ପିସି ଖାଉଛନ୍ତି ସ୍ୱୟଂ କମଳାକାନ୍ତ ସାହୁ, ତାକୁ ବାହାର କରୁନାହାନ୍ତି କାହିଁକି? ପ୍ରତିବାଦ ତ ବ୍ଲକ ଦିଆ ହଉଛି ସେମିତି, ଆଉ ପ୍ରତିବାଦ କାହା କରୁ? ମାନେ ମୂଳରୁ ପାହାଚ ପାହାଚ ଖଜୁରୀ ଗଛର ପ୍ରତିବାଦ ଯେତିକି କଲୁ ବୋଇଲେ ଚାଉଳ ଆଉ ଠିକରେ ମିଳିବନି।
ରୋଚକ କଥା ହେଉଛି, ବିଦ୍ୟାଳୟର ଯାଞ୍ଚ କମିଟି ପକ୍ଷରୁ 10 ବସ୍ତା 41 କେଜି ଚାଉଳ ବିକ୍ରି ହୋଇଥିବା ନେଇ ଅଭିଯୋଗ ହେଉଥିବା ବେଳେ ପ୍ରଧାନ ଶିକ୍ଷକ କିନ୍ତୁ 17 ବସ୍ତା ଚାଉଳ ବିକ୍ରି କରିଦେଇଥିବା କଥା ନିଜେ କହିଛନ୍ତି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତର ତାଳଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାକାର ପ୍ରଧାନ ଶିକ୍ଷକ ବାବୁଲା ବେହେରାଙ୍କ ବିରୁଦ୍ଧରେ ଯାଞ୍ଚ କମିଟି ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ତେବେ ଉକ୍ତ ଚାଉଳକୁ ପ୍ରଧାନ ଶିକ୍ଷକ ବିକ୍ରି କରି ସ୍କୁଲର ଉନ୍ନତି କାମରେ ଲଗାଇବେ ବୋଲି କହିଛନ୍ତି। ଅପରପକ୍ଷରେ ପ୍ରଧାନ ଶିକ୍ଷକଙ୍କ ମନ ଇଚ୍ଛା ଚାଉଳ ବିକ୍ରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭିଭାବକ। ବିଦ୍ୟାଳୟରେ ପରିଚାଳନା କମିଟି ଗଠିତ ହୋଇଥିବା ବେଳେ ବିଦ୍ୟାଳୟର ପ୍ରତି କାର୍ଯ୍ୟରେ ପ୍ରଧାନ ଶିକ୍ଷକ ଓ ସ୍କୁଲ କମିଟି ମିଳିତ ସହଯୋଗରେ କରାଯିବାକୁ ଗାଇଡଲାଇନ୍ ରହିଛି। ଏହାକୁ ଖିଲାପ କରି ଉକ୍ତ ପ୍ରଧାନ ଶିକ୍ଷକ ଜଣକ କିଭଳି ମନ ଇଚ୍ଛା ଏତେ ପରିମାଣର ଚାଉଳ ବିକ୍ରି କରିଦେଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଘଟଣାକୁ ନେଇ ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁଙ୍କୁ ପଚାରିବାରୁ ତାଙ୍କ ପାଖକୁ ଫୋନ୍ରେ ଅଭିଯୋଗ ଆସିଛି ଏବଂ ଲିଖିତ ଅଭିଯୋଗ ଆସିବା ପରେ ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଶିକ୍ଷା ଅଧିକାରୀ ଏନେଇ କେବେ ତଦନ୍ତ କରୁଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।